ତୁ କିଏ କିରେ? ତୁ କିଏ?
ଚିହ୍ନି ପାରୁନୁ?
ନାଇଁ ତ।
ଆବେ ଭଲ ଭାବରେ ଦେଖ, ମୁଁ ସନେଇ ଦାସ, ସନେଇ ଦାସ ମୁଁ।
ସନେଇ, ସନେଇ ଦାସ, ସନେଇ ଦାସ ପୁଣି କିଏ ଭାଇଲା, ମୁଁ ଜାଣିପାରିନି। ସନେଇ କୋଉ ସନେଇ କହିଲୁ?
କୋଉ ସନେଇ ତୁ ଚିହ୍ନିନୁ?
ନା ତ, ସନେଇ ତୁ କିଏ?
ଜାଣିନୁ? ଆବେ କହ, ମୋ ଝିଅକୁ ଉଠେଇ ନେଇ ଦେହ ବଜାରରେ କିଏ ବିକ୍ରି କରିଛି?
ଏଇ ରେ!
ଆଉ ତାକୁ ଦେହ ବିକିବା ପାଇଁ କିଏ ବାଧ୍ୟ କରିଛି?
ଆମ ଗାଁ ପାଖାପାଖି ଯୋଉ ସୋନା ରେ, ସୋନା ରେ, ତୁ ନାଁ ଚେଞ୍ଜ କରି କହୁଛୁ ସୋନାରୁ ସନେଇ। ଆରେ ସନେଇ, ସେଟା, ଆରେ ସେଇଟା ତୁ ପଛକୁ ଗଲେ ଆମେ କଥାବାର୍ତ୍ତା ଦି ଚାରି ପଦ ହବା। ଏ ସନେଇ, ତୋ ଝିଅକୁ ମୁଁ ନେଲି ରେ, ତୋର କେତେବେଳେ ଗୋଟେ ଝିଅ ଜନ୍ମ ହେଲା ମୁଁ ଜାଣିପାରିନି ରେ। ତୋ ସ୍ତ୍ରୀଟା ତ ଘରେ ନଥିଲା, ଜନ୍ମ ହେଲା କେମିତି?
ଆବେ!
ନା ନା ନା।
ତୁଇ ଶଳା ମୋ ସ୍ତ୍ରୀକୁ ନେଇ ବଳିଆ ସାହୁ ପାଖରେ ବିକି ଦେଇଥିଲୁ, ବିକି ଦେଇଥିଲୁ ତୁ।
ଏଇ ରେ,
ଆଜି ମୋ ଝିଅକୁ ନେଇ ଦେହ ବଜାରରେ ବିକ୍ରି କରିଛୁ। ମୋ ଝିଅ କୋଉଠି ଅଛି ମତେ ସତ କହ, ତା ନହେଲେ ଶଳାକୁ ହାଣି ଖୁଣି ରୋଡ କରିଦେବି।
ଏଇ ରହ। ତୁ କହୁଛୁ, ମୁଁ କହୁଛୁ, ଦେଖଉଥିଲୁ, କିଛି କହୁନଥିଲି। ହେ ଭଦ୍ରଲୋକ କଣ ଶଳା ମଳା କହିଲୁନି ରେ? ଶଳା କହିବାଟା କେତେ ପାପ ଜାଣିଛୁ ରେ? କଣ କହିଲୁ? ତୋ ଝିଅକୁ ନେଇକି ମୁଁ ଦେହ ବ୍ୟବସାୟରେ ଲଗେଇଲି। ତୁ ତା ବୋପା ନା କିଏ ବେ ତୁ, ମୁଁ ଜାଣିପାରୁନି ରେ। ତୋ ଝିଅଟାକୁ ସିନା ମୁଁ ନେଇଯାଇଥିଲି, ହେଲେ କଲିକତାର ବୋଉ ବଜାରରେ ଗୋଟେ ଧନ୍ଦାବାଲି ଜାଗାରେ ଲଗେଇ ଦେଇଥିଲି। ଏ କି ପଇସା ନେଇ ତୋ ଝିଅ ଏଇ ମୁଠାର ସୁନା ଚେନ୍ ପକଉଛି ରେ। ସେ ଯୋଉ ପ୍ରକାର ଡ୍ରେସ୍ ଘୁରୁଛି, ତ 14 ଜନ୍ମ ଚାଲିଥାନ୍ତା, ତୁ ସରକାର ତୋ ଝିଅକୁ ଗୋଟେ ଡ୍ରେସ୍ ଦେଇନଥାନ୍ତୁ। ଏ ତୋ ଝିଅର ଜୀବନଟା କେତେ ଭାଗ୍ୟବାନ ରେ। ଆଚ୍ଛା ଅନ୍ତେ ଲକ୍ଷ୍ମୀ ଝିଅ।
ସେ କଥା ମୁଁ ଶୁଣିବାକୁ ଚାହୁଁନି।
ଆଉ କୋଉଟା ଶୁଣିବୁ?
ମୁଁ କହୁଛି, ମୋ ଝିଅକୁ କୋଉଠି ଲୁଚେଇ ରଖିଛୁ, ମତେ ସତ କଥା କହ।
ଲୁଚେଇକି କାହିଁକି ରଖିବି? ତ ତା ପାଖକୁ ତ କ୍ୟାଣ୍ଡିଡେଟ୍ ଯାଉଛନ୍ତି, ସବୁ ଚିହ୍ନା ପରିଚୟ ହଉଛନ୍ତି, ଆଉଛନ୍ତି, ଲୁଚେଇବି କାହିଁକି? ଆରେ ମିଛ କଥା କହିବା, ଦେହ ବ୍ୟବସାୟରେ ଲଗେଇ ଦେଇଛି। ସେଠି ଗୋଟେ ବୋଉ ବଜାର ଗୋଟେ ବାଙ୍ଗଲାର ଟୋକା ଦାଢ଼ି ରଖିଛି। ଇଏ ତାର ଟିକେ କଥା କହିବ, ତେରଗିଡ଼ି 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 ଝାଁ ତେରଗିଡ଼ି ଝାଁ ତେରଗିଡ଼ି ଝାଁ। ଆଉ ଟୋକା ସୁସ୍ଥ ସବଳ ବି ଅଛି। ତାକୁ ମୁଁ ତାରି ପାଖରେ ଦେଇଦେଇଛି। ସିଏ ମାସିଆ ପଇସା ପାଉଛି କି ଦିନିକିଆ ପଇସା ପାଉଛି କି 15 ଦିନିଆ ପଇସା ପାଉଛି, ମୁଁ ଏ ପଇସା କହିପାରିବିନି, କିନ୍ତୁ ଟଙ୍କା ତା କତିରେ ପ୍ରବଳ। ତୁ ଯା, ସେଇ ବାଙ୍ଗରା ଟୋକାକୁ ଖୋଜିବୁ, ଖୋଜିଲେ ତୋ ଝିଅର ଠିକଣା ପାଇବୁ। ତୋ ଝିଅକୁ 2 ଦିନ ପାଇଁ ନେଇଯିବୁ, ପୁଣି ପଳେଇଯିବୁ, ହେଲା? ମୁଁ ମୋ ରାସ୍ତାରେ ଯାଉଛି, ନଦିଆ ନ କରିଥିଲି, ବୁଝିଲୁ? ନଦିଆ ନ କରିଥିଲି।
ତୁ ଆଉ ନଦିଆ ନବଦ୍ୱୀପ ଯାଇପାରିବୁନି।
ହେ, ପୁରୀ ଯିବି କି? ପୁରୀ ନେଇଯିବି।
ତତେ ମୁଁ ସିଧା ଉପରକୁ ପଠେଇଦେବି, ଉପରକୁ।
ଉପରକୁ?
ସେଇଠି ଯାଇ 33 କୋଟି ଦେବତାଙ୍କୁ ଦର୍ଶନ କରିବୁ।
ଆରେ ବାଡ଼େଇ ଦେବି ତ ମୁହଁକୁ ଗୋଟେ।
ତତେ ଛାଡ଼ିଦେଲେ ତୋରି ପାଇଁ ଏ ସମାଜଟା କଳଙ୍କିତ ହେଇଯିବ।
ହଁ।
ଆଉ ତୋ ଭଳି ପାପୀକୁ ଛାଡ଼ିଦେଲେ ଏ ରାସ୍ତାରେ ଝିଅ ବୋହୂମାନେ ବାଟ ଚାଲିପାରିବେନି। ଆଉ ତୋର ମରିବା ଦରକାର ଚାରିଣି ଚଇନି, ତୁ ଆଜି ଏଇଠି ମରିବୁ, ମୋ ହାତରେ ମରିବୁ। ମୁଁ ତତେ
ରହ, ଖାଲି ମାରିବା କଥା ତ ଖାଲି ଜାଣିଛୁ, ଆଉ କିଛି ଜାଣିନୁ। ଆଉ ଖାଇ ପିଇକି ସୁସ୍ଥ ଅଛୁ, ତିନି ଚାରି ପଟା ଆଜି ରୁଟି ଖାଇଛୁ ବୋଧେ, ନହେଲେ ୟା ଜିନିଷ ତୋର ବାହାରିବନି। ଏଇଟା ତୁ କଣ କହିଲୁ, ସ୍ୱର୍ଗକୁ ଯିବି? କେତେ 33 କୋଟି ଦେବତା ଗୋଟେ ଦେଖିବି। ତୁ କାଇଁ ମୂର୍ଖ କି ନାହିଁ? ଆମର ଜୀବନ ଅଛି, ମଣିଷ ଜୀବନ ଯେତେ ଦିନ ଥିବ ଏ ଏରିଆରେ ଆମେ ଠାକୁର ଦର୍ଶନ କରିବା। ଆଉ ତୁ କଣ ସ୍ୱର୍ଗକୁ ପଠେଇବୁ? ଧନ, ତୁ ଗୋଟେ କାମ କର, ତୁ ଯା, ଆଉ ସକାଳୁ ଉଠିକି ଟଙ୍କା ପଇସା ସବୁ ଆଣିକି ଏଇଭଳିଆ ଦବୁ। ହେ ପଇସା ଆଣିକି ସମସ୍ତେ ମାଗିକି ଦିଅ। ଆଉ ତୁ ଏଇ କାମରେ ରହ, ମୁଁ ନଜର ନ ଯାଉଛି କହିଲେ ହେଲା ଆଉ।